ନମସ୍କାର, ଜୟ ଜଗନ୍ନାଥ। Welcome to my channel Lucky Rashmi. ତ ଫ୍ରେଣ୍ଡ, ସମସ୍ତଙ୍କୁ ଶୁଭ ସକାଳ। ଆଉ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? କିନ୍ତୁ ମୋ ଦେହ ଟିକେ ଖରାପ ଅଛି, ତ ଲାଷ୍ଟରେ ଦେଖିବେ କ'ଣ କହୁଛି ମୁଁ ଦେହ ବିଷୟରେ। ଆଉ ଦେଖନ୍ତୁ, ସକାଳରୁ ମୋର ଷ୍ଟାର୍ଟିଂରେ ତ ଓଟ୍ସ ଜାଣିଛନ୍ତି। ଆଉ ଓଟ୍ସ ଏଇଥିରେ ମୁଁ ଅଲଗା ପ୍ରକାର କରୁଛି, କାହିଁକିନା ରାତିରେ ତାକୁ ବତୁରିକି ରଖିଦେଉଛି। ତାପରେ ସକାଳୁ ଖାଲି ଦୁଇ ଫୋଟା କରିକି ତାକୁ ଓହ୍ଲେଇ ଦେଉଛି। ଓହ୍ଲେଇ ଦେବା ପରେ ସେଥିରେ ହଁ ଡ୍ରାଏ ଫ୍ରୁଟ୍ସ ବି ଦେଉଛି ସବୁ ରକ। ତାପରେ ଆପେଲକୁ ଛୋଟ ଛୋଟ କରିକି ଏମିତି କାଟିକି ପକାଇ ଦେଉଛି। ଆଉ ସେଥିରେ ତ ମହୁ ନଦେଲେ ହିଁ ମୁଁ ଖାଇପାରେନି। ଆଉ ମହୁ ନ ଦେବାଟା ହିଁ ବେଟର୍, କିନ୍ତୁ ମହୁ ନହେଲେ ମୁଁ ଖାଇପାରିବିନି, କାହିଁକିନା ଆଜିକାଲି ତ ପିଓର ମହୁ କେହି ଦେଉନାହାନ୍ତି। ଆଉ ତ ସେଥିରେ ମୁଁ ଟିକେ ଲୁଣ ଦେଲି, ମାନେ ଯେଉଁ ରକ୍ ସଲ୍ଟ। ରକ୍ ସଲ୍ଟ ନ ମୋତେ ଟିକେ ଫିକା ଫିକା ଲାଗେ, ମାନେ କେମିତିକା ଅଲଣା ଟାଇପ୍ର ଲାଗେ। ତ ସେଥିପାଇଁ ତାକୁ ବନେଇକି ଚାଲିଲି ଖାଇବା ପାଇଁ। ଆଉ ଗାଧେଇ ଗୁଧା ସାରିଛି, ହେଲେ ପୂଜା ଫୂଜା କିଛି କରିନାହିଁ। ଆଉ ଦେଖନ୍ତୁ ବାହାରର ଭ୍ୟୁ, ଆମର ଯେଉଁ କାଗଜି ଗଛ କେତେ ସୁନ୍ଦର ଦେଖାଯାଉଛି ବାହାରଟା। ତାପରେ ମୁଁ ଟିକେ ବସିକି ଭାବି ଭାବିକି ଖାଉଛି ସବୁ କଥା। ଆଉ ଦେହଟା ସବୁ ବେଳେବେଳେ ବହୁତ ଜୋର ଖରାପ ହେଇଯାଉଛି। କହୁ ମୋର ଗୋଟେ ସାଙ୍ଗ ଅଛି ବାହାରେ, ତ ସିଏ ଫୋନ୍ କରିଥିଲା କି ସମସ୍ତଙ୍କର ଦେହ ଏମିତି ହେଉଛି। ଆଉ ମୁଁ ଭାବୁଥିଲି ମୋରି ଦେହ ବୋଧେ ଏମିତି ହେଉଛି। ହଠାତ୍ ହଠାତ୍ କି ମୁଣ୍ଡ ବୁଲେଇ ଦେଉଛି, କ'ଣ ପାଇଁ ମୁଁ ଜାଣେନି। କହୁଛି କି ସିଏ କହିଲା କି ଥଣ୍ଡା ହେଲେ ବି ହେବ ଆଉ ଆଖି ପ୍ରୋବ୍ଲେମ୍ ହେଲେ ବି ହେବ। ସତ କି ନାହିଁ ଆପଣମାନେ ଜଣାଇବେ ତ। ଆଉ ସେଠି ଖାଇ ଖୁଆ ସାରିବା ପରେ ଏଠି ମୁଁ ଠାକୁର ପୂଜା ପାଇଁ କରିବାକୁ ଚାଲିଲି। ଆଉ ଠାକୁର ପୂଜା କରିବାକୁ ଯାଉଛି, ହେଲେ ଶାଶୁ ଆସି କ'ଣ କହିଲେ ଚାଲନ୍ତୁ ଆଗକୁ ଶୁଣିବେ। ଆଉ ଠାକୁର ବାସନ ସବୁ ଧୋଇ ନେଲି। ଧୋଇ ନେବା ପରେ ଆଉ ଆମ ଗଛରେ ଏବେ ବିଲକୁଲ ବି ଫୁଲ ଫୁଟୁନି, ଟଗର ଫୁଲ ଟିକେ ଟିକେ ଫୁଟୁଛି, ସେଇଥିରେ କାମ ଚଳୁଛି। ଆଉ ତ ଗେଣ୍ଡୁ ଫୁଲ ଆମର ବାଡ଼ିର। ଆଉ ତ ଚାଲନ୍ତୁ କ'ଣ କରୁଛି ଆପଣ ଦେଖନ୍ତୁ।
ଉଠେଇକି ପଠେଇନି ମୁଁ, ଦେଖ କେତେ ଚୁଟି ଝଡୁଛି। ପେଟ ଭିତରୁ ଖରାପ, ତମ ଚୁଟିରେ ଆଦିବାସୀ ତେଲ ଲଗେଇଲେ କିସ ହବ? ଏଇଟା ମୋର ଥାଇରଏଡ ପାଇଁ ଝଡୁଛୁ ନା? ଏବେ ଫଳ ଯୋଉ ଉପୁଡ଼ି ଯାଉଛି ଥାଳେ। 10:30 ବାଜିଲାଣି, ଗାଧେଇବୁ କେତେବେଳେ ତୁ? ହଁ, 2 ମିନିଟ୍ ମେ ମ୍ୟାଗି ପରା। ଗାଧେଇ ନାହିଁ ଏତେ ପର୍ଯ୍ୟନ୍ତ। ମୁଁ ବି ପୂଜା କରିବାକୁ ଯାଇପାରୁନି, ଗୋଟେ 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 କାମ ପଡ଼ିଯାଉଛି। ଆକ୍ଚୁଆଲି ସିଏ କରିଛି ସବୁ କାମ ଆଜି, ଆଉ ସିଏ ସବୁଦିନ କରେ। ଝାଡ଼ୁ ଦେବ, ବାସନ ମାଜିବା, ଏସବୁ କାମ ତାର। କୁକୁଡ଼ା କଢ଼ା ହବ, ଛେଳି କଢ଼ା ହବ, ତାଙ୍କୁ ଖାଇତେ ଦିଆହବ। ଆଉ ଏବେ ଗଲା ଗାଧେଇତେ, ଖାଇ ଖୁଆଇକି ସେ ଆସିଲା ବେଳକୁ ନିହାତି ଘଣ୍ଟେ ହେଇଯିବ। କହୁଛି 2 ମିନିଟ୍ ମେ ମ୍ୟାଗି हो जाएगा। ବୋଉ ବିଲକୁ ପଳେଇବେ ଏବେ, ତ ସେଥିପାଇଁ ସିଏ ଆସିବେ ଯାଇ ଗୋଟେ ବେଳକୁ। ସେଥିପାଇଁ ସେ ଖାଇ ଦେଇକି ଏକାଥରେ ଯିବେ ନ ଗାଧେଇକି, ତାପରେ ଆସିଲେ ଗାଧେଇକି ଖାଇବେ ଆଉ ଭାତ। ଏରକମ ମଦରଙ୍ଗା ଶାଗରେ ମାନେ ବନ୍ଧାକୋବି ପକେଇକି ବୋଉ ଖାଆନ୍ତି। କଟା ହବ, ଏବେ ଶାଗ କଟା ହବ, ଯେମିତି ଶାଗ ହୁଏ। ଆଉ
ତାପରେ ଏଠି ଶାଗ କାଟିକି ବୋଉଙ୍କର ପକେଇଦେଲି, କାହିଁକିନା ମୋତେ ପୂଜା କରିବାର ଥିଲା, ସେ ବ୍ୟସ୍ତରେ ମୁଁ ଥିଲି। ଆଉ ମୁଣ୍ଡ ସେତେବେଳକୁ ବହୁତ ଷ୍ଟାର୍ଟ ହେଇଗଲାଣି ଟିକେ ଟିକେ ବୁଲେଇବା। ଆଉ ସମସ୍ତେ କହୁଛନ୍ତି ଯେ ଥଣ୍ଡା ହେଲେ ବୁଲାଏ। ଆଉ ମୋର ଗୋଟେ ସାଙ୍ଗ ଫୋନ୍ କରିଥିଲା, ସିଏ ବି ସେଇ କଥା କହୁଥିଲା। ତାପରେ ସେଠି ମାନେ କରିଦେଇକି ଟିକେ ପିତା କରିଦେଇକି ପୂଜା ସାରିକି ଆସିଛି, ମୁଣ୍ଡ ବହୁତ ଜୋର ବୁଲେଇଲା ଆଉ ଉଠେଇ ପାରିଲିନି ମୁଣ୍ଡ, ଶୋଇଗଲି। ତ ଯାହା ସବୁ ବନେଇଲା, ତ କ'ଣ କ'ଣ ବନେଇଛି ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଡାଲମା ବନେଇଛି, ପିତାଟା ତ ମୁଁ କରିଦେଇଥିଲି, ଆଉ ବୋଇତାଳୁ ବି ମୁଁ ସେଇ ସମୟରେ କାଟି ଦେଇଥିଲି ପୂଜା ସାରିକି ଆସିକି, କିନ୍ତୁ ଆଉ ପାରିଲିନି। ତାପରେ ଶାଗ ଆଉ ଭଜା ଟିକେ ଥିଲା କାଲିକାର, ତ ସେଇଟା ଖରାପ ହେଇଥିଲା ଆକ୍ଚୁଆଲି, ଫିଙ୍ଗିଲୁ। ଆଉ କଲରା ଚିପ୍ସ ବନେଇଥିଲା। ଆଉ ତାପରେ ଆଳୁ ଚଟଣି, ଆଳୁ ଟିକେ ଥିଲା, ତାକୁ ସିଝେଇକି, ମାନେ ରାତିର ଥିଲା ସିଝା ଆଳୁ, ତାକୁ ଟିକେ ଗରମ କରିକି ଆଳୁ ଚଟଣିଟେ ବନେଇଲୁ। ତାପରେ ପାମ୍ପଡ଼। ଆଉ ସେତେବେଳକୁ ଆଉ ମୋତେ କିଛି ଦେଖାହେଉନଥିଲା, କେମିତି ଖାଇବି ଶୋଇବି। ଆଉ ଫଟାଫଟ ସେ ଖାଇଦେଲି, ଆଉ ବହୁତ ହି ଟେଷ୍ଟ ହେଇଥିଲା। ଆଉ କଲରା ଚିପ୍ସଟା ତ ମାନେ ଅସମ ଟେଷ୍ଟ ହେଇଥିଲା। ଆପଣ ସେମିତି କରିବେ, କର୍ଣ୍ଣଫ୍ଲୋର୍ ଆଉ ବେସନରେ ଛାଣିବେ, ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଉ ସୁନ୍ଦର ଯେମିତି ହେଇଛି, ଟେଷ୍ଟ ବି ବଢ଼ିଆ ଥିଲା। କଲରା ଯଦି ପିଲାମାନେ ଖାଉନାହାନ୍ତି ନା, ଏ ବାଟେ ବି ହିଁ ଖାଇଦେବେ। ତାପରେ ଏଠି ଖାଇବାକୁ ବିଲକୁଲ ଇଚ୍ଛା ନଥିଲା, ଆଉ ତ ଟାଣି ଟାଣି ଖାଇଦେଲି। ଆଉ ଆମ ବାରିରେ ତ ଏମିତିରେ ବି ମୋତେ ଖାଇବାକୁ ଇଚ୍ଛା ହୁଏନି। ତାପରେ ମୁଁ ଯାଇକି ଫଟାଫଟ ଶୋଇଗଲି, କାହିଁକିନା ମୁଣ୍ଡ କେଉଁ ବାଟେ ଛାଡ଼ୁନଥିଲା। ମୋତେ ଟିକେ ଟିକେ ଜ୍ୱର ରହିଥିଲା, ମୁଁ ଜାଣିପାରିଲି, କାହିଁକିନା ମୁଁ ଏମିତିରେ ବି କ୍ରୋସିନ୍ ଟିକେ ଖାଇଦେଲି ମେଡ଼ିସିନ, ତାପରେ ଟିକେ ଟିକେ ଜ୍ୱର ଛାଡ଼ିଲା ଭଳିଆ ଲାଗିଲା ମୋତେ। ତାହେଲେ ଜ୍ୱର ହିଁ ଥିଲା ମୋତେ। ସେଇ ସମୟରେ ଦିଅର ଆଣିକି ଦେଲେ ମୋତେ ଗୋଟେ ପାର୍ସଲ, ତ ମୁଁ ଧଡ଼ାସକି ଉଠି ପଡ଼ିଲି ଆଉ ମୋର ଜ୍ୱର ଫର ଦେହ ଫେହ ସବୁ ଠିକ୍ ହେଇଗଲା। ମୁଁ କେଉଁଠିକି ସପିଂ କରିବାକୁ ଗଲେ କିମ୍ବା କୌଣସି ଜିନିଷ କିଣି ମାନେ ଆସିଗଲେ ମୋର ପାର୍ସଲ, କିମ୍ବା କେଉଁଠି ବୁଲିବା କଥା କହିଲେ ନା, ମୋତେ ସବୁ ଦେହ ଠିକ୍ ହେଇଯାଏ ପୁରା। ତ ଦେଖନ୍ତୁ, ପ୍ୟାଣ୍ଟ ଆଉ କୁର୍ତ୍ତା ଟାଇପ୍ର ଗୋଟେ, ଆଉ ଏଇଟା ମାନେ ଖସରା ଟାଇପ୍ର ଥିଲା ଡ୍ରେସ୍ଟା, ଆଉ ବହୁତ କମ୍ ପ୍ରାଇସ୍ ଥିଲା, 200 କେତେ ଟଙ୍କା, 247 ଟଙ୍କା ଥିଲା ତାର ପ୍ରାଇସ୍, ଆଉ ତାର ସିପିଂ ଥିଲା 74 ଟଙ୍କା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ଆଉ 302 ଟଙ୍କା ଟୋଟାଲ୍ ନେଲା। ଆଉ ତ ଟିକେ ଷ୍ଟାଇଲ୍ ମାରିଦେଲି। ଆଉ ତ ଓଟ୍ସ ଖାଇବାର କିଛି ବି ଫରକ ପଡ଼ିଛି ନା ସାଙ୍ଗମାନେ? ଟିକେ ପତଳା ହେଇଛି ନା? ତ ଆପଣଙ୍କୁ କେମିତିକା ମୋ ଡ୍ରେସ୍ଟା ଲାଗୁଛି? ଆଉ କ'ଣ କହିବି, ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ରହିଲି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। Bye bye, take care.
ଆଉ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।